ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଉନ୍ନତିକରଣ ନାଁରେ ମହାଦୁର୍ନୀତି ଅଭିଯୋଗ। ଏଲ୍ଇଡି ଓ ୱାଟର ଫାଉଣ୍ଟେନ୍ ପ୍ରକଳ୍ପରେ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ନୀତି ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ବିଜେଡି ବିଧାୟକ ସୁକାନ୍ତ ନାୟକ। ଏ ପ୍ରକଳ୍ପ ପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିମ୍ନମାନର କାମ କରି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏଥିସହ ଏ ପ୍ରକଳ୍ପର ଗ୍ୟାରେଣ୍ଟି ଅବଧି ମଧ୍ୟ ପ୍ରକଳ୍ପ ଫଳକରେ ଲେଖାଯାଇ ନାହିଁ।
କମ୍ପ୍ୟୁଟର ଅଛି କି କମ୍ପ୍ୟୁଟର ଖୋଲିବ ଯିବ ଏତେ କଥା କରିବ।
ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ଦୁର୍ନୀତିର ଚିତ୍ର। ଏହା ପଛରେ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରସନ୍ନ ଦାସଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସୁକାନ୍ତ ନାୟକ।
ଏଲ୍ଇଡି ଏବଂ ଏଇ ଯେଉଁ ଫାଉଣ୍ଟେନ୍ ବାବଦରେ ନୀଳଗିରିବାସୀଙ୍କ ପଇସା ଆତ୍ମସାତ ହେଇଛି ଏଇ ଜାଗାରେ। ଏଇ ଯେଉଁ ଦେଖୁଛନ୍ତି ଏଇ ଫାଉଣ୍ଟେନ୍, ଏ ଫାଉଣ୍ଟେନ୍ଟି ମାତ୍ର ମାସେ ଭିତରେ ଖରାପ ହେଇକି ପଡ଼ିଛି ଏବଂ ଏଇ ଯେଉଁ ଏଲ୍ଇଡି ଲାଗିଛି, ଏଲ୍ଇଡିର ସ୍କ୍ରିନ୍ରେ ଅଧା ଏଲ୍ଇଡି ବନ୍ଦ ହେଇଗଲାଣି। ଏହାର କାରଣ ହେଉଛି ଯେ ନିମ୍ନମାନର ତ କାମ ଏକରେ ହେଇଛି ଏବଂ ତରବରିଆ ଭାବରେ ଯେଉଁ କାମ କରିଛନ୍ତି ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁ ଦୁର୍ନୀତି କରିଛନ୍ତି, ବାହାରୁ କଣ୍ଟ୍ରାକ୍ଟରକୁ ଆଣିକି ଓଡ଼ିଶା ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ତଳେ ପକେଇ ବାହାରୁ କଣ୍ଟ୍ରାକ୍ଟରକୁ ଆଣିକି ନିୟୋଜିତ କରି ଏସବୁ କାମ କରାହେଇଛି। ସେ କଣ୍ଟ୍ରାକ୍ଟରଙ୍କର ଜଣେ ଗୁଜୁରାଟରୁ, ଜଣେ କବି ସୂର୍ଯ୍ୟନଗରରୁ ଆସିକି ଏଠି କାମ କରିଥିଲେ ବୋଲି ଯାହା ତଥ୍ୟ ଆସିଛି, ସେଇ ତଥ୍ୟ ଆଧାରରେ କାମଟି ଅତି ନିମ୍ନମାନର କାମ ହେଇଛି ଏ ଜାଗାରେ।
ଛଅଟା ଆଇଟମ୍ ପାଇଁ ନୋଟିସ୍ ବାହାରିଲା, ମାତ୍ର ଦୁଇଟା ପାଇଁ ଲୋକ କୋଟେସନ୍ ଡ୍ରପ୍ କଲେ। କିଏ ପକେଇଲେ ନା ତିନି ଜଣ ପାର୍ଟି ପଠେଇଲେ, ଦୁଇଟା ସେପଟର ସାଉଥ୍ ପାର୍ଟି ଆଉ ଗୋଟେ ଗୁଜୁରାଟ ପାର୍ଟି, ତିନିଟା ପାର୍ଟି ପକେଇଲେ ଏବଂ ଜଣେ ଲୋକ କୋଟେସନ୍ ଲେଖିଛନ୍ତି। ଯାହା ଆମ କତିରେ ଖବର ଅଛି, ଜଣେ ଲୋକ ତିନିଟା ଏକ କୋଟେସନ୍ ଲେଖିଛନ୍ତି ଏବଂ ସେମାନେ ଯାହା L1 rate ଯେଉଁ କୋଟ୍ କରୁଛନ୍ତି, ଯାହା ଯାହା ସର୍ବନିମ୍ନ ରେଟ୍ ଦେଇଛନ୍ତି, ସେଇ ରେଟ୍ଟାକୁ ଏମାନେ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରିନେଇଛନ୍ତି। ଆଉ ନେଗୋସିଏସନ୍ କିଛି ନାହିଁ। ଏଇଟା ଗୋଟେ କ୍ଲିୟର କଟ୍ ଟେଣ୍ଡର ଫିକ୍ସିଂ। ମୁଁ ଯାହା ଜାଣିଛି ମୋ ଜ୍ଞାନରେ, ଏଇଟା ଗୋଟେ ଟେଣ୍ଡର ଫିକ୍ସିଂ ହେଇଛି ଆଉ ନେଗୋସିଏସନ୍ କରାହେଇ ନାହିଁ। ଲୋଏଷ୍ଟ କୋଟେଡ୍ ରେଟ୍ରେ ଅଫର୍ ଦିଆହେଇଛି କାମ କରିବା ପାଇଁ ଏବଂ ସେ କାମ ମଧ୍ୟ ସରିଯାଇଛି ଏବଂ ପେମେଣ୍ଟ ହେଇଛି ବୋଲି ଯାହା ଆମ ପାଖରେ ସୂଚନା ଅଛି।